ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 15 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଏଇଟା ହେଉଛି 16 ତାରିଖରେ ଭୁବନେଶ୍ୱରରେ ମେଗା ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଗଙ୍ଗନଗର ଛକରୁ ବାହାରି ରୂପାଲି ଛକରେ ପହଞ୍ଚିବ ନବୀନଙ୍କର ବିଶାଳ ଯାତ୍ରା। 16 ତାରିଖରେ ରାଜଧାନୀରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋଡ୍ ଶୋ ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂହ। ତେବେ ଗଙ୍ଗନଗର ଛକରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ। ତେବେ ଗୋପବନ୍ଧୁ ଛକ, ଡିଏଭି ଛକ, HDFC bank ଛକ, ନୂଆସାହି, ବେହେରା ସାହି, ନିକୋ ପାର୍କ ଛକ ଏବଂ ବାୟବାବା ମଠ ଦେଇ ରୂପାଲି ଛକ ପର୍ଯ୍ୟନ୍ତ ଚାଲିବ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ। ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ବେଳେ ବ୍ୟାରିକେଡ୍ କରାଯିବ। ଏହା ସହିତ କର୍ଡନ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ରୋଡ୍ ଶୋ ସମୟରେ ସିନିୟର ପୋଲିସ ଅଧିକାରୀମାନେ ଉପସ୍ଥିତ ରହିବେ। ଉଚ୍ଚ ବିଲ୍ଡିଂଗୁଡ଼ିକରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, କୁଚିଣ୍ଡାରେ କାଳବୈଶାଖୀ ବର୍ଷା ହୋଇଛି। କାଲି ସନ୍ଧ୍ୟାରେ ପବନରେ ଉଡ଼ିଗଲା ଅନେକ ଘର ଛପର, ଗଛ ପଡ଼ି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି। କାଲି କାଳବୈଶାଖୀରେ କେଉଁଠି ଗଛ ଉପୁଡ଼ି ଘର ଭାଙ୍ଗି ଯାଇଛି ତ ଆଉ କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଭାଙ୍ଗି ପଡ଼ିଛି। ତେବେ ବେଘର ବେସାହାରା ହୋଇପଡ଼ିଛନ୍ତି ଅନେକ ପରିବାର। ସମ୍ବଲପୁର କୁଚିଣ୍ଡା ବ୍ଲକର ଅନେକ ଗାଁର ପରିବାର ଏବେ ବାସହାରା ହୋଇ ଘର ବାହାରେ ରହୁଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁସିରେ ଝୁମିବେ କେନ୍ଦ୍ର କର୍ମଚାରୀ। ଜୁନ୍ 4 ପରେ ବଡ଼ ଘୋଷଣା କରିବେ କେନ୍ଦ୍ର ସରକାର। ଦେଶରେ ଏବେ ଲୋକସଭା ନିର୍ବାଚନ ମତଦାନ ପ୍ରକ୍ରିୟା ସାତଟି ପର୍ଯ୍ୟାୟରେ ଜାରି ରହିଛି। ଏହା ମଧ୍ୟରେ ଚାରୋଟି ପର୍ଯ୍ୟାୟରେ ମତଦାନ ପ୍ରକ୍ରିୟା ସରିଥିବା ବେଳେ ଆଗକୁ ଆଉ ତିନୋଟି ପର୍ଯ୍ୟାୟରେ ଭୋଟରମାନେ ମତଦାନ କରିବେ। ତେବେ ଜୁନ୍ 1 ତାରିଖରେ ମତଦାନ ସରିବା ପରେ ଜୁଲାଇ 4 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେବ। ଏହାପରେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିବାର ସମ୍ଭାବନା ରହିଛି। ଖବର ମୁତାବକ, କେନ୍ଦ୍ର ସରକାର କର୍ମଚାରୀଙ୍କର ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିପାରନ୍ତି ସରକାର। ଏହା ଫଳରେ ପେନ୍ସନଧାରୀଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସ୍କୁଲ ପରେ ହସ୍ପିଟାଲକୁ ମିଳିଲା ବୋମା ଧମକ, ଆତଙ୍କିତ ଅବସ୍ଥାରେ ଦିଲ୍ଲୀବାସୀ। ସ୍କୁଲ ହସ୍ପିଟାଲକୁ ମିଳିଛି ବୋମା ଧମକ। ଦିଲ୍ଲୀରେ ଥିବା ତେବେ ଚାରୋଟି ହସ୍ପିଟାଲକୁ ମିଳିଲା ବୋମା ଧମକ। ହସ୍ପିଟାଲ ଗୁଡ଼ିକ ହେଲା ଦୀପଚାନ୍ଦ ବନ୍ଧୁ ହସ୍ପିଟାଲ, ଦାଦା ଦେବ ହସ୍ପିଟାଲ, ଦେଓଗଡ଼ ହସ୍ପିଟାଲ ଏବଂ ଗୁରୁତର ରୋଗୀ ଏବେ ହଇରାଣ ହେଉଛନ୍ତି। ତେବେ ଆଜି ସକାଳେ ବୋମା ଧମକ ମିଳିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଗତ 2 ଦିନ ତଳେ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ମଧ୍ୟ ଧମକ ମିଳିଥିଲା, ଏବେ ହସ୍ପିଟାଲକୁ ମିଳିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରିଜାଇଡିଂ ଅଫିସରଙ୍କୁ ମିଳିବ 15 ଲକ୍ଷ ଟଙ୍କା। ଦୁର୍ଘଟଣାରେ ମୃତ୍ୟୁ ପ୍ରିଜାଇଡିଂ ଅଫିସରଙ୍କର ପରିବାରକୁ ମିଳିବ ସହାୟତା। 15 ଲକ୍ଷ ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ଦେବେ ନିର୍ବାଚନ ଆୟୋଗ। ତେବେ ବିହିତ ପଦକ୍ଷେପ ନେବାକୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ସିଇଓଙ୍କ ନିର୍ଦ୍ଦେଶ। ମୃତ ପ୍ରିଜାଇଡିଂ ଅଫିସର ପ୍ରସନ୍ନ ନାୟକଙ୍କ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା। ଖଣ୍ଡିଆଳ ତେବେ ରାନୀମୁଣ୍ଡା 184 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ଥିଲେ ପ୍ରସନ୍ନ। ପରବର୍ତ୍ତୀ ଅପଡେଟ୍ ହେଉଛି, ଚାଷୀଙ୍କ ପାଇଁ ଖୁସି ଖବର। ମୌସୁମୀ ଏଥର 3 ଦିନ ପୂର୍ବରୁ ଆସୁଅଛି। ଏହି ତାରିଖ ଭିତରେ ଭାରତକୁ ଛୁଇଁବ ମୌସୁମୀ। ଚଳିତ ବର୍ଷ ମୌସୁମୀ ଶୀଘ୍ର ଆସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାଦ୍ୱାରା ପ୍ରବଳ ଗରମରୁ ମୁକ୍ତି ମିଳିବାର ଆଶଙ୍କା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ଏହାର ସାଧାରଣ ଆଗମନ ତାରିଖ ପୂର୍ବରୁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିବ ବୋଲି ଆଶା କରାଯାଇଛି। ଆଇଏମଡି ପୂର୍ବାନୁମାନ ଅନୁଯାୟୀ ମେ 22 ତାରିଖର ଏହା ହାରାହାରି ଆଗମନ ତାରିଖ। 3 ଦିନ ପୂର୍ବରୁ ମାନେ ମେ 19 ତାରିଖ ସୁଦ୍ଧା ମୌସୁମୀ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିବାର ସମ୍ଭାବନା ରହିଛି।
ଏହି ପ୍ରାରମ୍ଭିକ ଆଗମନକୁ ଏଲନିନୋ ସିଷ୍ଟମର ଦୁର୍ବଳତା ଏବଂ ଲା ନିନୋ ସ୍ଥିତିର ସକ୍ରିୟତା ସହିତ ଅନୁକୂଳ ଭାରତ ମହାସାଗରର ଡିପୋଲ ଆଇଓଡି ଅବସ୍ଥା ପାଇଁ ଦାୟୀ ବୋଲି ପାଣିପାଗ ବିଭାଗ କହିଛି। ତେବେ ଯାହା ବି ହେଉ, ପାଣିପାଗ ବିଭାଗ ଚଳିତ ବର୍ଷ ମୌସୁମୀରେ ଭାରତରେ ସାଧାରଣ ବୃଷ୍ଟିପାତ ହେବାର ସମ୍ଭାବନାକୁ ସୂଚିତ କରିଛି। ପୂର୍ବରୁ ଆଇଏମଡି ଚଳିତ ମୌସୁମୀରେ ସାଧାରଣ ବର୍ଷାଠାରୁ ଅଧିକ ପୂର୍ବାନୁମାନ କରିଥିଲା। ତେବେ ଆସନ୍ତା 2 ଦିନ, ତେବେ ଦିନ 15ରୁ 16 ତାରିଖ ତାମିଲନାଡ଼ୁ, କର୍ଣ୍ଣାଟକ ଏବଂ କେରଳ ଦକ୍ଷିଣ ରାଜ୍ୟରେ ବଜ୍ରପାତ ଏବଂ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏଥର ଶୀଘ୍ର ମୌସୁମୀ ଆସୁଅଛି, ସବୁ ଚାଷୀଙ୍କ ପାଇଁ ଖୁସି ଖବର ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ବଢ଼ିଲା ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର 72,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,750 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,675 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,400 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଦୀପଙ୍କୁ ମାଡ଼ ମାରି ଗିରଫ ହେଲେ ଶିବଶଙ୍କର, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ପିଜି ସୁଜାତା। ତେବେ ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଘଟଣା, ଗିରଫ ହେଲେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ। ହତ୍ୟା ଉଦ୍ୟମ ମାମଲା ରୁଜୁ କରି ଶିବଶଙ୍କରଙ୍କୁ ଗିରଫ କରିଛି ପୁଲିସ। କୋର୍ଟରେ ଜାମିନ ତେବେ ମଞ୍ଜୁରୀ ହେବା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତେବେ କାଲି ପ୍ରଦୀପଙ୍କୁ ଆକ୍ରମଣ କରିଥିଲେ ଶିବଶଙ୍କର ଓରଫ ପିଣ୍ଟୁ। ପରବର୍ତ୍ତୀ ଅପଡେଟ୍ ହେଉଛି, କିଛି ଦିନର ଆଶ୍ୱସ୍ତି ପରେ ପୁଣି ଫେରିବ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, 48 ଘଣ୍ଟା ପରେ 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ପୁଣି ଫେରିବ ତାତି। ଆଗାମୀ 48 ଘଣ୍ଟା ପରେ ପୁଣି ବଢ଼ିବ ତାତି। 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ ଢେଙ୍କାନାଳରେ ସର୍ବାଧିକ 46 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଆଗାମୀ 3 ଦିନ ରାଜ୍ୟରେ ବିକ୍ଷିପ୍ତ ବର୍ଷା ଦେଖିବାକୁ ମିଳିବ। 4 ଦିନ ପରେ ବର୍ଷାର ପରିମାଣ କମି ପାଗ ଶୁଖିଲା ହେବ। ଏହା ସହିତ ତାପମାତ୍ରା ବୃଦ୍ଧି ପାଇବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ହାଇକୋର୍ଟରେ ପୂରଣ ହେବ 147ଟି ଏଏସ୍ଓ ପଦ। 20ରୁ ଆବେଦନ, ଦରମା 35,000ରୁ 1 ଲକ୍ଷ ଟଙ୍କା। ଓଡ଼ିଶା ହାଇକୋର୍ଟରେ 147ଟି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ପଦବୀରେ ନିଯୁକ୍ତି ଦିଆଯିବା ନେଇ କାଲି ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥିପାଇଁ ଯୋଗ୍ୟ ପ୍ରାର୍ଥୀମାନେ ମେ 20 ତାରିଖ ସକାଳ 10ଟାରୁ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା ଜୁନ୍ 18 ତାରିଖ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଇଞ୍ଜିନିୟରିଂ କରୁଥିଲେ ସୁବର୍ଣ୍ଣ ସୁଯୋଗ, ଡିଆରଡିଓରେ ମିଳିବ ନିଯୁକ୍ତି। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓରେ ଶିକ୍ଷାଦାନ କରିବାର ଏକ ସୁବର୍ଣ୍ଣ ସୁଯୋଗ। ସଂଗଠନ ଅଧୀନରେ କାମ କରୁଥିବା ତେବେ ସେଣ୍ଟର ତେବେ ଫର୍ ଇଜି ଆଣ୍ଡ ସାଇନ୍ସ ହାଇଦ୍ରାବାଦରେ ଏହି ନିଯୁକ୍ତି ବାହାରିଅଛି। ଏନେଇ ଡିଆରଡିଓର ଏକ ନିଯୁକ୍ତି ବାହାରିଅଛି। ଏହି ନିଯୁକ୍ତି ନିୟମିତ ନୁହେଁ, ଏହା ଏକ ବର୍ଷିଆ ନିଯୁକ୍ତି। ଏହି ନିଯୁକ୍ତି ମାଧ୍ୟମରେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଏବଂ ଟେକ୍ନିକାଲ ଆପ୍ରେଣ୍ଟିସ୍ ପଦବୀରେ ପୂରଣ କରିପାରିବେ। ଏଥିପାଇଁ ଆବେଦନ ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେପିର ବଡ଼ ଦମ୍ଭୋକ୍ତି, ଖାତା ଖୋଲିପାରିବ ନାହିଁ ବିଜେଡି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ସରିବା ପରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ବିଜେଡି 28ରୁ 24 ଆସନ ଜିତିବା ନେଇ ଦମ୍ଭୋକ୍ତି ଦେଖାଇବା ପରେ ବିଜେପି କହିଛି, ପ୍ରଥମ ପର୍ଯ୍ୟାୟରେ ହୋଇଥିବା ନିର୍ବାଚନରେ 28ରୁ 18 ଆସନରେ ଜିତିବ ଦଳ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, କାଳିଆ ଯୋଜନାର ଟଙ୍କା ମିଳିବ, ଆସିଲା ଏକ ନୂଆ ଅପଡେଟ୍। କାଳିଆ ଯୋଜନାକୁ ନେଇ ସବୁ ଚାଷୀ ଭାଇମାନଙ୍କ ପାଇଁ ଏକ ଖୁସିର ଖବର ରହୁଛି। ଅକ୍ଷୟ ତୃତୀୟା ଦିନ ପ୍ରତିବର୍ଷ ଟଙ୍କା ମିଳୁଥିବା ବେଳେ କିନ୍ତୁ ଏ ବର୍ଷ ଅକ୍ଷୟ ତୃତୀୟା ପରେ, ଇଲେକ୍ସନ ପରେ ହିଁ ଟଙ୍କା ମିଳିବ ସୂଚନା ରହୁଅଛି। ଜୁନ୍ ମାସ 10 ତାରିଖ ଭିତରେ ହିଁ କାଳିଆ ଯୋଜନାର 2000 ଟଙ୍କା ମିଳିବ ସୂଚନା ରହୁଛି, କାହିଁକିନା ବର୍ଷର ପ୍ରଥମ କିସ୍ତି ଏବେ ମିଳିନାହିଁ, ଯାହା ମିଳିବା ପାଇଁ ଯାଉଛି। ଏହାପରେ କିଷାନ ଯୋଜନାର ଟଙ୍କା ମଧ୍ୟ ମିଳିବ।
କିନ୍ତୁ ଏଠି ବହୁତ ବଡ଼ ଖୁସି ଖବର ରହୁଛି, କାଳିଆ ଯୋଜନାରେ ନୂଆ ଚାଷୀଙ୍କୁ ମଧ୍ୟ ଏଠି ଅନ୍ତର୍ଭୁକ୍ତ କରାଯାଇଛି, ଯାହା ସେମାନେ ଲିଷ୍ଟ ମଧ୍ୟ ଦେଖିପାରିବେ। ଏହା ସହିତ କରେକ୍ସନ୍ ମଧ୍ୟ କରିପାରିବେ। କରେକ୍ସନ୍ ପାଇଁ ଏକ ବଡ଼ ଅପଡ଼େଟ୍ ଆସିଅଛି। ଆପଣମାନେ ପ୍ରଥମେ କାଳିଆର ପୋର୍ଟାଲକୁ ଯାଇ ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ରେ ଆପଣଙ୍କର ଯାହା ବି ଯେଉଁଠି ତ୍ରୁଟି ରହିଛି, ସେଠି ୟେସ୍ ନୋ ଅଛି। ଯଦି ଆପଣଙ୍କର କିଛି ଲ୍ୟାଣ୍ଡ ରେକର୍ଡ଼ କିମ୍ବା ଆଧାର କିମ୍ବା ନାମ କରେକ୍ସନରେ ନୋ ଲେଖୁଛି, ସେଇ ନୋଟାକୁ ଅନ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ କରେକ୍ସନ୍ କରିବା ପାଇଁ ପଡ଼ିବ ଡକ୍ୟୁମେଣ୍ଟ। ତାପରେ ଅପଲୋଡ଼ କଲେ ଆପଣଙ୍କର ୟେସ୍ ହେଇଯିବ। ତାପରେ ଆପଣମାନେ ଏମିତି ଭାବେ କାଳିଆ ଯୋଜନାର ଟଙ୍କାଟି ପାଇପାରିବେ। ଏଥିପାଇଁ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିବା ଏବଂ ଭେରିଫିକେସନ୍ କରିବା ମଧ୍ୟ ଜରୁରୀ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଓଡ଼ିଶାରେ ଛାଡ଼ ହେବ କୃଷି ଋଣ। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ଦୀର୍ଘ ଦିନ ଧରି ବିଭିନ୍ନ ରାଜ୍ୟ ସରକାର କୃଷକ ଭାଇମାନଙ୍କ ପାଇଁ ଫୋକସ୍ କରିଥିବା ବେଳେ ଚାଷୀଙ୍କର ଋଣ ନେଇଥିବା ଟଙ୍କା ମଧ୍ୟ ଛାଡ଼ କରୁଛନ୍ତି ସରକାର କ୍ଷୟକ୍ଷତି ଦେଖି। ଇତିମଧ୍ୟରେ ଓଡ଼ିଶାରେ ମଧ୍ୟ ପୂର୍ବରୁ ଏପରି ଯୋଜନା ଲାଗୁ ହୋଇନଥିବା ବେଳେ ଏବେ ଯାହାକି ଲାଗୁ ହେବା ପାଇଁ ଯାଉଛି, ଯାହା ବିଗତ ଦିନମାନଙ୍କରେ ଚାଷୀମାନଙ୍କୁ ଋଣ ନେଉଥିବା ଚାଷୀଙ୍କୁ କ୍ଷୟକ୍ଷତି ବାବଦ ଟଙ୍କା ମିଳିବ। ଏହା ସହିତ ଋଣ ମଧ୍ୟ ମୁକ୍ତ କରାଯିବା ଲାଗି ଯୋଜନା ପ୍ରସ୍ତୁତ ହେଉଛି। ତେବେ ଇତିମଧ୍ୟରେ ଏବେ ତେଲେଙ୍ଗାନା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଚାଷୀ ଭାଇମାନଙ୍କୁ ପୂର୍ବରୁ 1 ଲକ୍ଷ ଟଙ୍କା ଋଣ ପାଇଁ ଘୋଷଣା କରିଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରିଥିବା ବେଳେ ଇତିମଧ୍ୟରେ ବିଗତ ଦିନମାନଙ୍କରେ କାଳବୈଶାଖୀ ବର୍ଷା ଏବଂ ବଜ୍ରପାତରେ ସେହିପରି ବିଭିନ୍ନ ଚାଷୀଙ୍କର ଝଡ଼ ତୋଫାନ ବର୍ଷାରେ ମଧ୍ୟ ଫସଲ କ୍ଷତିଗ୍ରସ୍ତ ହୋଇଛି। ଏଥିପାଇଁ ଏବେ 10,000ରୁ ନେଇ 40,000 ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ କ୍ଷୟକ୍ଷତି ବାବଦ ଟଙ୍କା ମଧ୍ୟ ମିଳିଅଛି। ଏହା ସହିତ ଓଡ଼ିଶାର ଚାଷୀଙ୍କୁ ମଧ୍ୟ କିଛି ପରିମାଣରେ ଏବେ କ୍ଷୟକ୍ଷତି ରିପୋର୍ଟ ଯାଇଥିବା ବେଳେ ଚାଷୀଙ୍କୁ ମଧ୍ୟ, ଓଡ଼ିଶା ଚାଷୀଙ୍କୁ ମଧ୍ୟ 5,000ରୁ ନେଇ 50,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ କ୍ଷୟକ୍ଷତି ବାବଦ ଟଙ୍କା ମଧ୍ୟ ମିଳିଅଛି। ସେହିପରି ପୂର୍ବ ବର୍ଷ ମଧ୍ୟ କ୍ଷୟକ୍ଷତି ବାବଦ ଟଙ୍କା ମଧ୍ୟ ମିଳିଥିଲା ବାତ୍ୟା ବନ୍ୟା ପାଇଁ। ସେହିପରି ଓଡ଼ିଶାରେ ଏ ବର୍ଷ ମଧ୍ୟ ଋଣ ମଧ୍ୟ ମୁକ୍ତ କରାଯିବ। କିନ୍ତୁ ବିଗତମାନଙ୍କରେ ଏବେ ସୂଚନା ରହୁଛି, କଂଗ୍ରେସ ସରକାର ଯଦି ଓଡ଼ିଶାରେ ଆସିବ, ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରାଯିବ। ସେହିପରି ବିଜେଡ଼ି ସରକାର ମଧ୍ୟ କୃଷକ ପୋର୍ଟାଲ ମାଧ୍ୟମରେ ମଧ୍ୟ ଋଣ ମଧ୍ୟ ମୁକ୍ତ କରିବା ଲାଗି ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ଆପଣଙ୍କ ମତ କ'ଣ ରହିଛି ଋଣ ଛାଡ଼କୁ ନେଇ? ନିଶ୍ଚୟ ଭାବେ ମତ ରଖିବେ, ଓଡ଼ିଶାର ଚାଷୀଙ୍କର ଋଣ ଛାଡ଼ ହେବା ଉଚିତ କି ନାହିଁ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ପୁଣି ମିଳିବ ଆବାସ ଯୋଜନାରେ ଘର। ଆହୁରି 2 କୋଟି ଲୋକଙ୍କୁ ମାଗଣା ଘର ମିଳିବ। ଜାଣନ୍ତୁ ଯୋଗ୍ୟତା, ଆବେଦନ ପ୍ରକ୍ରିୟା ଏବେ ନୂଆ ଆରମ୍ଭ ହୋଇଛି, କେମିତି କରିବେ ଜାଣନ୍ତୁ। ତେବେ ନିର୍ମଳା ସୀତାରମଣ ସଂସଦରେ ଏଥର ଅନ୍ତରୀଣ ବଜେଟ୍ ଉପସ୍ଥାପନ ବେଳେ ଗୁରୁତର ଘୋଷଣା କରିଥିଲେ।